ନମସ୍କାର ଫ୍ରେଣ୍ଡସ୍, ରାଜଲକ୍ଷ୍ମୀ ମୋଟିଭେସନ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି 15ଟି ସୁନ୍ଦର ଅନୁଚିନ୍ତା, ଯାହାକି ଚୁପ୍ ରହିବା ଦ୍ୱାରା ଆପଣଙ୍କର କ'ଣ ସବୁ ଫାଇଦା ହୋଇଥାଏ, ଆମେ ସେ ବିଷୟରେ ଜାଣିବା। ପ୍ରଥମେ, ଯଦି ଆପଣ ଚୁପ୍ ରହିବା ଜାଣିଛନ୍ତି, ତେବେ ଲୋକଙ୍କ ସହିତ ଆପଣ ଅଧିକ ଗପିବେ ନାହିଁ, ନିଜ କାମରେ ଅଧିକ ଫୋକସ୍ କରିବେ। ଦୁଇରେ, କମ୍ ଗପିବା ଆଉ ଆବଶ୍ୟକ ଅନୁସାରେ କଥା କହିଲେ ଲୋକ ଆପଣଙ୍କ କଥାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଚୁପ୍ ରହିବା ଦ୍ୱାରା ଆପଣଙ୍କ ସିକ୍ରେଟ୍ ବାହାରକୁ ଆସିବାର ସମ୍ଭାବନା ବହୁତ କମ୍ ରହିଥାଏ। ଚାରିରେ, ଚୁପ୍ ରହିବା ଦ୍ୱାରା ଆମେ ଅନ୍ୟ ଜଣଙ୍କର କଥାକୁ ଭଲ ଭାବରେ ଶୁଣୁ ଆଉ ତାକୁ ଭଲ ଭାବରେ ବୁଝିପାରୁ। ପାଞ୍ଚରେ, ଯେତେ କମ୍ କଥା କହିବେ, ଲୋକେ ତୁମ ସହିତ ଅଧିକ କଥା ହେବାକୁ ପସନ୍ଦ କରିବେ। ଛଅରେ, ଚୁପ୍ ରହିବା ଦ୍ୱାରା ଆପଣ ଅନାବଶ୍ୟକ କଥାବାର୍ତ୍ତାରୁ ବଞ୍ଚିଯାଆନ୍ତି ଆଉ ତା ଦ୍ୱାରା ଆପଣଙ୍କ ମୂଲ୍ୟବାନ ସମୟ ବଞ୍ଚି ଯାଇଥାଏ। ସାତରେ, ଚୁପ୍ ରହିବା ଦ୍ୱାରା ଚିନ୍ତା କମ୍ ହୋଇଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଫାଇଦା ହୋଇଥାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆମେ ଜାଣିବା 8 ନମ୍ବର ବିଷୟରେ।